ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ ବୃକ୍ଷଟିକୁ ଉପସ୍ଥାପନ କରିବା ପାଇଁ ଯାଉଛି, ଏହାକୁ କେବଳ ସାମାନ୍ୟ ବିଧିମତେ ସଂଗ୍ରହ କରିକିରି ଧାରଣ କରିନେଲେ ଆପଣଙ୍କର ଆକସ୍ମିକ ଧନପ୍ରାପ୍ତି ହୋଇଥାଏ, ଚାକିରି ବୃତ୍ତିରେ ଉନ୍ନତି, ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭ ହୋଇଥାଏ। ଏଥିସହ ଯଦି ଆପଣଙ୍କର ପ୍ରେମ ପ୍ରଣୟ ବିବାହରେ ବାରମ୍ବାର ଅସଫଳତା ପ୍ରକାଶ କରୁଛନ୍ତି, ତାହା ମଧ୍ୟ ସଫଳ ହେବା ପାଇଁ ଲାଗେ। କୌଣସି ଶତ୍ରୁ କିମ୍ବା ଦୁଷ୍ଟ ତାନ୍ତ୍ରିକ ଆପଣଙ୍କର କୌଣସି ଅନିଷ୍ଟ କରିପାରନ୍ତି ନାହିଁ। ଭୟଙ୍କର କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କର କବଳରୁ ମଧ୍ୟ ରକ୍ଷା ମିଳିଥାଏ। ଅତଏବ ଏହି ଚମତ୍କାର ତନ୍ତ୍ରୋକ୍ତ ବୃକ୍ଷର ସମସ୍ତ ଗୁଣାବଳୀକୁ ମୁଁ ଏହି ଭିଡ଼ିଓ ଭିତରେ ବର୍ଣ୍ଣନା କରୁଛି। ଆପଣମାନେ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ଜ୍ଞାନ ଆପଣଙ୍କର ଆସିଯିବ ଏବଂ ଏହାକୁ ତନ୍ତ୍ରୋକ୍ତ ବିଧିମତରେ ସଂଗ୍ରହ କରିକିରି ଯଦି ଧାରଣ କରୁଛନ୍ତି, ତେବେ ଆପଣମାନଙ୍କ ଜୀବନରେ ସକଳ ସୁଖ ସୁବିଧା ପ୍ରାପ୍ତ ହୋଇପାରିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମହାନ ଚମତ୍କାରୀ ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷର ଯେଉଁ ଗୁଣାବଳୀ ଅଛି ତାହା କେଉଁଭଳି। ତନ୍ତ୍ରୋକ୍ତ ବୃକ୍ଷଟିକୁ ଆପଣମାନେ ଜାଣିସାରିବେଣି, ଇଏ ହେଉଛି ଆପଣଙ୍କର କଳା ଦୁଦୁରା ଗଛ। ଏହା ସର୍ବତ୍ର ପ୍ରାୟତଃ ଦେଖିବାକୁ ମିଳେ ଏବଂ ଏହି ଦୁଦୁରାର ଚାରି ଗୋଟି ପ୍ରଜାତି ଅଛନ୍ତି, ଯେଭଳିକି ଆପଣଙ୍କର ଧଳା ଦୁଦୁରା, ହଳଦିଆ ଦୁଦୁରା, ନୀଳ ଦୁଦୁରା ଏବଂ ଏଇ କୃଷ୍ଣ ଦୁଦୁରା ବା କଳା ଦୁଦୁରା। ଆପଣଙ୍କର କଳା ଦୁଦୁରା ହେଉଛି ସ୍ୱୟଂ ମହାଦେବ ଶିବଶଙ୍କରଙ୍କର ପ୍ରତ୍ୟେକ ସ୍ୱରୂପ ଏବଂ ଏହି କଳା ଦୁଦୁରା ଗ୍ରହରାଜ ଶନିଶ୍ଚର ଏବଂ କାଳ ଭୈରବଙ୍କର ମଧ୍ୟ କାରକ ତତ୍ତ୍ୱ ଅଟେ। ଅତଏବ ଏହି ବୃକ୍ଷଟିରେ ବହୁ ଦେବାଦେବୀଙ୍କର ଗଭୀର ଆଶୀର୍ବାଦ ରହିଛି ଏବଂ ଏହାକୁ ବିଧିମତେ ଧାରଣ କରୁଥିବା ବ୍ୟକ୍ତିର ଆକସ୍ମିକ ଧନପ୍ରାପ୍ତି ଘଟିଥାଏ, ଆକସ୍ମିକ ଚାକିରି କର୍ମନିଯୁକ୍ତି ଘଟିଥାଏ ଏବଂ ବାଣିଜ୍ୟ ବ୍ୟବସାୟ ମାନ୍ଦା ଥିଲାବେଳେ ହଠାତ୍ ଲାଭ ହେବାକୁ ବସେ। ଯେଉଁମାନେ ଅନଲାଇନ୍ ଫାଇନାନ୍ସିଆଲ ସଂସ୍ଥାରେ କାମ କରୁଛନ୍ତି, ଯେଭଳିକି ସେୟାର ମାର୍କେଟ ହେଉ କିମ୍ବା ସେଭଳି ଆଉ କୌଣସି ଅନଲାଇନ୍ ସଂସ୍ଥା ହେଉ, ଅକସ୍ମାତ ସେଥିରେ ଅଗ୍ରଗତି ଦେଖିବା ପାଇଁ ମିଳିଥାଏ ଏହାର ଚେର ଧାରଣ କରିବା ମାତ୍ରେ। ଏବଂ ଯେଉଁମାନେ ଲଟେରୀ, ଜୁଆ, ସଟ୍ଟା ଏଇଭଳି ଆକସ୍ମିକ ଧନପ୍ରାପ୍ତିର ଖେଳ ଖେଳନ୍ତି, ସେମାନଙ୍କର ତ ଅସମ୍ଭବ ଭାବରେ ଲଟେରୀ ଲାଗିଯାଇଥାଏ। ଜୁଆ ସଟ୍ଟାରେ ସେମାନେ ବିଜୟ ଲାଭ କରିଥାନ୍ତି କିମ୍ବା ଯଦି କୌଣସି ସେଭଳି ଖେଳରେ ମଧ୍ୟ ଭାଗ ନେଉଥାନ୍ତି, ସେ ମ୍ୟାଚ୍ରେ ମଧ୍ୟ ସେମାନେ ଜିତାପଟ ଲାଭ କରିଥାନ୍ତି। ଅତ୍ୟନ୍ତ ଚମତ୍କାରୀ ଗଛ ଇଏ। ଆକସ୍ମିକ ଧନପ୍ରାପ୍ତ କରିବା ପାଇଁ ଏହାର ଅବଦାନ ଅତୁଳନୀୟ। ଏଥିସହ ଯେଉଁ ଦୁଷ୍ଟ ଶତ୍ରୁମାନେ ଅଛନ୍ତି, ଆପଣମାନଙ୍କର ପିଛା ଲାଗନ୍ତି, ଆପଣ ଯେତେବେଳେ ଏ ଚେରଟିକୁ ଧାରଣ କରୁଛନ୍ତି, ସେତେବେଳେ ଆଦୌ ସେମାନେ ଆପଣଙ୍କର ପାଖକୁ ମଧ୍ୟ ଆସିପାରନ୍ତି ନାହିଁ। ଯେତେ କୂଟଚକ୍ରାନ୍ତ କଲେ ତାହା ତାଙ୍କରି ଉପରେ ହିଁ ପଡ଼େ, ମାତ୍ର ଆପଣଙ୍କର କୌଣସି ଅନିଷ୍ଟ ହୁଏ ନାହିଁ। ଦୁଷ୍ଟ ତାନ୍ତ୍ରିକମାନେ ଯେତେ ତନ୍ତ୍ରମନ୍ତ୍ର ପେଷଣ କରନ୍ତୁ ନା କାହିଁକି, ସବୁ ତନ୍ତ୍ରମନ୍ତ୍ରର ପ୍ରଭାବ ସେମାନଙ୍କ ଆଡ଼କୁ ବୁମେରାଙ୍ଗ ଭଳି ଓଲଟିଥାଏ, ଆପଣଙ୍କ ପାଖକୁ ଆସେ ନାହିଁ। ଏବଂ ଭୟଙ୍କର କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କର ମଧ୍ୟ କୁପ୍ରଭାବ ପଡ଼େ ନାହିଁ। ଯେଭଳିକି ଶନିଙ୍କର ସାଢ଼େସାତି ହେଉ କିମ୍ବା ଅଢ଼େଇଆ ହେଉ, ତାର କୌଣସି ବିଶେଷ ପ୍ରଭାବ ପଡ଼େ ନାହିଁ, ଯେହେତୁ ଏହି ବୃକ୍ଷଟି ଗ୍ରହରାଜ ଶନିଶ୍ଚରଙ୍କୁ ଅତ୍ୟଧିକ ପ୍ରୀତ କରିଥାଏ ଏବଂ କାଳଭୈରବଙ୍କୁ ପ୍ରୀତ କରୁଥିବାରୁ ସମସ୍ତ ଶତ୍ରୁବର୍ଗ, ଦୁଷ୍ଟ ତାନ୍ତ୍ରିକ ବର୍ଗ ମଧ୍ୟ ଆପଣଠାରୁ ଯଥେଷ୍ଟ ଦୂରତା ଅବଲମ୍ବନ କରି ରହନ୍ତି। ଏବଂ ଏହାର ପୁଷ୍ପକୁ ଯଦି ପ୍ରତ୍ୟେକ ସୋମବାର ମହାଦେବ ଶିବଶଙ୍କରଙ୍କୁ ଅର୍ପଣ କରାଯାଏ କୌଣସି ବିଶେଷ ଇଚ୍ଛା ରଖିକିରି, ତେବେ ଅଚିରେ ତାହା ମହାଦେବ ଶିବଶଙ୍କର ପରିପୂର୍ଣ୍ଣ କରିଥାନ୍ତି, ଯେହେତୁ ଏହାର ଫୁଲ ମହାଦେବ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁ ବ୍ୟକ୍ତିକୁ ବାରମ୍ବାର ଭୂତ ଗ୍ରାସ କରେ, ପ୍ରେତ ଗ୍ରାସ କରେ, ସେମାନଙ୍କର ମଧ୍ୟ ପ୍ରଭୂତ ଲାଭ ହୋଇଥାଏ। ସମସ୍ତ ପ୍ରକାର ଭୂତୋନ୍ମାଦ ଏବଂ କଠିନ ରୋଗ ଏହାଦ୍ୱାରା ଆରୋଗ୍ୟ ହୋଇଥାଏ। ଯଦି ସେଇଭଳି କୌଣସି ଜ୍ୱର ବାରମ୍ବାର ଆକ୍ରମଣ କରୁଛି, ଛାଡ଼ିକି ଯାଉନାହିଁ, ଡାକ୍ତର କବିରାଜମାନେ ମୁଣ୍ଡରେ ହାତ ଦେଉଛନ୍ତି ଏ ଜ୍ୱର ରୋଗର କମିବା ପାଇଁ, ଏବଂ ବିଶେଷ କରି ଯେଉଁ ପାଳି ଜ୍ୱର ଅଛି, ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆସେ, ତା ଚମତ୍କାର ଭାବରେ ଉଭାନ ହୋଇଥାଏ। ସମସ୍ତ ପ୍ରକାର ମାନସିକ ଦୁଶ୍ଚିନ୍ତା ଏବଂ ମାନସିକ ଭ୍ରାନ୍ତି ମଧ୍ୟ ଏହି ଚେର ଧାରଣାରେ ଦୂର ହୋଇଥାଏ। ଏଭଳିକି ଅନେକ ଦେଖାହେଇଛି, ପାଗଳମାନଙ୍କୁ ମଧ୍ୟ ଏହି ଚେର ଧାରଣ କରାଇଲା ପରେ ସେମାନଙ୍କର ମାନସିକ ଅବସ୍ଥା ଶାନ୍ତ ଅବସ୍ଥାକୁ ଆସି ପାଗଳାମି ଭଲ ହୋଇଛି। ଏତଦ୍ ବ୍ୟତୀତ ଯଦି କଳା ଦୁଦୁରାର ମୂଳରେ ପ୍ରସ୍ତୁତ 108 ବିଶିଷ୍ଟ ମାଳାରେ ଯେକୌଣସି ମନ୍ତ୍ରକୁ ଯଦି ଜପନ କରାଯାଏ, ସେ ମନ୍ତ୍ରଟି ତୁରନ୍ତ ସିଦ୍ଧିପ୍ରାପ୍ତ ହୋଇଥାଏ। ଏଭଳିକି ମନ୍ତ୍ରଶାସ୍ତ୍ରର ସବୁଠାରୁ କଷ୍ଟକର ଯାହା କିଲିତ, ତାହା ମଧ୍ୟ ଚମତ୍କାର ଭାବରେ ସିଦ୍ଧ ହୋଇଥାଏ। ତେବେ ଆପଣମାନେ ଏହାକୁ ଧାରଣ କରିବା ପୂର୍ବରୁ ପ୍ରଥମେ ନିମନ୍ତ୍ରଣ କରିକି ଆସିବାର ଅଛି। ଯେକୌଣସି ଶନିବାର ଆପଣମାନେ ଏହାକୁ ଧାରଣ କରିପାରିବେ। ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର ତ ହେଲେ ଇଏ ଆହୁରି ଭଲ ହେବ। ଅତଏବ ପୁଷ୍ୟ ନକ୍ଷତ୍ର ଯୁକ୍ତ ଶନିବାର ହେଉ କିମ୍ବା ସାଦା ଶନିବାର ହେଉ, ଏହାର ଚେରକୁ ବିଧିମତେ ସଂଗ୍ରହ କରିକି ଆପଣଙ୍କୁ ଧାରଣ କରିବାର ଅଛି। ତେବେ ତାର ଗୋଟେ ଦିନ ଆଗରୁ ଶୁକ୍ରବାର ଆପଣମାନେ ଏଇ ବୃକ୍ଷ ପାଖକୁ ଯିବେ, ତାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କିଭଳି କରାଯାଏ, ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇକି ଅଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେହି ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଅଛି। ଆପଣ ଲିଙ୍କ ପାଇବାକୁ ହେଲେ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନଟି ଆପଣା ଛାଏଁ ଖୋଲିବ। ସେଠୁ ଆପଣମାନେ ସେହି ଲିଙ୍କ ଉପରେ କ୍ଲିକ୍ କରିକି ସମ୍ପୃକ୍ତ ଭିଡ଼ିଓକୁ ଆପଣା ଛାଏଁ ଯିବେ ଏବଂ ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ ତାର ସମସ୍ତ ବିଧିବିଧାନ ଶିକ୍ଷା ଲାଭ କରିପାରିବେ। ଏହିଭଳି ଭାବରେ ଆପଣ ଯେକୌଣସି ଶୁକ୍ରବାର ଏହି କୃଷ୍ଣ ଦୁଦୁରାକୁ ନିମନ୍ତ୍ରଣ କରିକି ଆସିଥିବେ ଏବଂ ଶନିବାର ଏହାର ଚେରକୁ ତାର ପୂର୍ବ ପଟରୁ ବିଧିମତେ ସଂଗ୍ରହ କରିବେ। ପୂର୍ବ ପଟ କହିଲେ ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ବୃକ୍ଷର, ତାହା ହିଁ ପୂର୍ବପଟ। ଆପଣ ସ୍ନାନ ଶୌଚ ହେଇକରି ଯାଇକରି ଗଛର ଚେରକୁ ସଂଗ୍ରହ କରିବେ ବିଧିମତେ ଏବଂ ଗୃହକୁ ଆଣିକରି ଗଙ୍ଗା ଜଳରେ ଧୌତ କରିକିରି ଏବଂ ଏହାକୁ ନେଇକରି ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗରେ 7 ଥର ଛୁଆଇକିରି ଘରକୁ ଆଣିବେ ଏବଂ ତାକୁ କଳା କପଡ଼ା ଉପରେ ରଖିକିରି ଓଁ ନମଃ ଶିବାୟ ଏହି ମହାମନ୍ତ୍ରକୁ 108 ବାର ଜପନ କରିବେ। ଓଁ ସಂ ଶନିଶ୍ଚରାୟ ନମଃ, ଏହାକୁ ଆପଣ 108 ବାର ପାଠ କରିବେ। ଓଁ କାଳ ଭୈରବାୟ ନମଃ, ଏହି ମହାମନ୍ତ୍ରକୁ ମଧ୍ୟ 108 ବାର ପାଠ କରିବେ। ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ। ଏହାପରେ ଆପଣ ପ୍ରଣିପାତ ହେଇକରି ଚେରଟିକୁ ସେହି କଳା କପଡ଼ାରେ ଗୁଡ଼େଇକରି ଏକ ତମ୍ବା ତାବିଜରେ ଭରିକିରି କଳା ଫିତା ସାହାଯ୍ୟରେ, ଯଦି ପୁରୁଷ ଆପଣମାନେ ଦକ୍ଷିଣ ହସ୍ତରେ ପିନ୍ଧୁଛନ୍ତି ଏବଂ ନାରୀ ହେଇଥିଲେ ବାମ ହସ୍ତରେ ପିନ୍ଧୁଛନ୍ତି କିମ୍ବା ଗଳାରେ ମଧ୍ୟ ଏହାକୁ ଧାରଣ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ଘଟିବ। ଆପଣଙ୍କୁ ଯିଏ ମଧ୍ୟ ଦେଖୁ ମୋହିତ ବଶୀଭୂତ ହେବ। ସିଏ ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ର ହେଉ, ବିବାହ କ୍ଷେତ୍ର ହେଉ କିମ୍ବା ଚାକିରି ବୃତ୍ତିର କ୍ଷେତ୍ର ହେଉ, ଆପଣ ସର୍ବଜନକୁ ବଶୀଭୂତ କରିପାରିବେ। ଏବଂ ଏହାକୁ ଯଦି ବ୍ୟବସାୟ ସ୍ଥଳରେ ପିନ୍ଧିକି ବସନ୍ତି, ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବେ। ଆକସ୍ମିକ ଧନଲାଭ ସବୁଆଡ଼ୁ ହିଁ ଘଟିବ ଏବଂ ଏଥିସହ ଶତ୍ରୁମାନେ ଆପଣଙ୍କୁ ଦେଖିଲା କ୍ଷଣି ଭୟରେ କମ୍ପିବା ପାଇଁ ଲାଗିବେ। ଦୁଷ୍ଟ ତାନ୍ତ୍ରିକମାନେ କୌଣସି କିଛି ଅନିଷ୍ଟ କରିପାରିବେ ନାହିଁ। ତେବେ ଏହାକୁ ଆପଣଙ୍କର ଛୁଆଁଛୁତିର ଟିକେ ବାରଣ ଅଛି। ଯଦି ମୂର୍ତ୍ତିକିଆ କି ଛୁତିକିଆ ହୁଏ, ଏହାକୁ ଆପଣ ପଞ୍ଚାମୃତରେ ଧୋଇ ଦେଉଥିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର ହେଇଥିଲେ ହେଁ ଏହା ଯେଉଁ ମାର୍ମିକ ବାର୍ତ୍ତା ମୁଁ ଆପଣମାନଙ୍କୁ ପ୍ରେରଣ କଲି, ନିଶ୍ଚିତ ଭାବରେ ଆପଣଙ୍କର ମନକୁ ପାଇଥିବ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସଦ୍ବିନିଯୋଗ କରିକିରି ଯଥେଷ୍ଟ ଉପକାର ସମସ୍ତେ ପାଇଲା ପରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓରେ ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।